ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ଘଟଣା ମୁଁ ଆପଣଙ୍କୁ କହିବାକୁ ଯାଉଛି ତାହା ଏକ ସତ୍ୟ ଘଟଣା ଅଟେ। ଏହି ଘଟଣାଟି ଘଟିଛି ଓଡ଼ିଶା ରାଜ୍ୟ ସୋନପୁର ଜିଲ୍ଲାରେ ଥିବା ଗୋଟିଏ ଜଣାଶୁଣା ତୀର୍ଥସ୍ଥାନ ପାତାଳୀ ଶ୍ରୀକ୍ଷେତ୍ରରେ। ଏହି ଘଟଣାଟି ଆମ ପାଖକୁ ପଠାଇଛନ୍ତି ପାତାଳୀ ଶ୍ରୀକ୍ଷେତ୍ର ପାଖରେ ଥିବା ଗୋଟିଏ ଗାଁର ବଳରାମ ବାବୁ। ଆସନ୍ତୁ ଜାଣିବା ସେହି ବଳରାମ ବାବୁଙ୍କ ସହ ଘଟିଥିବା ସେହି ଛାତିଥରା ଘଟଣାଟି। ଏହି ଘଟଣାଟି 2008 ମସିହାର। ମୁଁ ବଳରାମ ବେହେରା। ମୁଁ ଆଉ ମୋ ବାପା ଆଉ ଆମ ଘର ପାଖରେ ଥିବା ମୋ ସାନ ଭାଇଟିଏ ଆଉ ଆମ ଗାଁରେ ଥିବା ମୋ ବାପାର ସାଙ୍ଗଟିଏ, ଆମେ ଚାରିଜଣ ହୋଇ ଜଙ୍ଗଲ ଆରପଟରେ ଥିବା ଗୋଟିଏ ଗାଁକୁ ଗୋଟିଏ ଶଗଡ଼ ଗାଡ଼ି କିଣିବାକୁ ଗଲୁ। ଆଉ ଆମେ ସାଙ୍ଗରେ ବଳଦ ଦୁଇଟି ନେଇକି ଯାଇଥିଲୁ, କାହିଁକି ନା ଆମେ ଚାଷ କରୁ। ଶଗଡ଼ ଗାଡ଼ିଟିଏ ହେଲେ ଆମକୁ ନେବା ଆଣିବାରେ ବହୁତ ସୁବିଧା ହେବ। ସେଥିପାଇଁ ଆମେ ଜଙ୍ଗଲ ମଝି ରାସ୍ତା ଦେଇ ପାଦରେ ଚାଲି ଚାଲି ପହଞ୍ଚିଗଲୁ ଜଙ୍ଗଲ ଆରପଟରେ ଥିବା ସେଇ ଗାଁକୁ। ସେଇ ଗାଁରେ ସବୁ କାମ ସରିଲା ପରେ ଆମକୁ ରାତି ହୋଇଗଲା। ଏତେ ରାତିରେ ଜଙ୍ଗଲ ରାସ୍ତା ଦେଇ ଆସିବାଟା କିଛି ଛୋଟ କଥା ନୁହେଁ, କାହିଁକି ନା ଜଙ୍ଗଲଟା ପୁରାପୁରି ସୁନସାନ। ଏତେ ରାତିରେ ସେହି ଜଙ୍ଗଲ ରାସ୍ତା ଦେଇ ଯିବା ପାଇଁ ମୋର ସାହସ ପାଉନଥାଏ। ଆଉ ତାପରେ ଶଗଡ଼ ଗାଡ଼ିରେ ସେହି ବଳଦ ଦୁଇଟାକୁ ବାନ୍ଧି ବାହାରି ପଡ଼ିଲୁ ଜଙ୍ଗଲିଆ ରାସ୍ତା ଦେଇ ଯିବା ପାଇଁ। ମୁଁ ଆଉ ମୋ ସେ ସାନ ଭାଇଟା, ଆମେ ଦୁହେଁ ଶଗଡ଼ ଗାଡ଼ି ଉପରେ ବସିଥାଉ, ଆଉ ମୋ ବାପା ଆଉ ତାଙ୍କ ସାଙ୍ଗ ଆମ ଆଗରେ ଆଗରେ ଚାଲି ଚାଲିକି ଯାଉଥାନ୍ତି। ସେଇ ଗାଁରୁ ବାହାରି ଆମେ ପହଞ୍ଚିଗଲୁ ଜଙ୍ଗଲକୁ। ଚାରିଆଡ଼େ ଦେଖିଲେ ପୁରାପୁରି ସୁନସାନ ଆଉ ଅନ୍ଧାର ଦେଖାଯାଉଥାଏ। ଆମେ ସାଙ୍ଗରେ ଦୁଇଟି ଟର୍ଚ୍ଚ ଲାଇଟ୍ ଧରିଥାଉ। ତାପରେ ଚାଲି ଚାଲି ପହଞ୍ଚିଗଲୁ ଜଙ୍ଗଲ ମଝିକୁ। ମୋତେ ଭାରି ଡର ଲାଗୁଥାଏ, କାହିଁକି ମୋତେ ଏମିତି ଲାଗୁଥାଏ ଯେ ଆମ ଉପରେ କେହି ଜଣେ ନଜର ରଖିଛି। ମୋ ବାପା ଆଉ ତାଙ୍କ ସାଙ୍ଗ ଚାଲି ଚାଲି ସେମାନେ ଆମଠୁ ବହୁତ ଆଗକୁ ଚାଲି ଯାଇଥାନ୍ତି, ଆଉ ଆମେ ଦୁହେଁ ଶଗଡ଼ ଗାଡ଼ି ଧରି ସ୍ଲୋ ସ୍ଲୋ ଚାଲୁଥାଉ। ତାପରେ ଆମ ସହ ଏମିତି କିଛି ଘଟିବ ବୋଲି ମୁଁ କେବେ ଭାବିନଥିଲି। ଆମେ ଠିକ୍ ମଝି ଜଙ୍ଗଲକୁ ଆସିଲା ପରେ ହଠାତ୍ ଆମ ଶଗଡ଼ ଗାଡ଼ିଟା ଅଟକିଗଲା। ଏତେ ରାତିରେ ମଝି ଜଙ୍ଗଲରେ ଆମେ ଦୁହି ଜଣ, ମୋତେ ଭାରି ଡର ଲାଗୁଥାଏ। ତାପରେ ଆମେ ଦୁହେଁ ଶଗଡ଼ ଗାଡ଼ିରୁ ଓହ୍ଲାଇ କ'ଣ ହୋଇଛି ବୋଲି ଦେଖିବାକୁ ଗଲୁ। ସେଠି ଦେଖିବାକୁ ପାଇଲୁ ଯେ ଆମ ଶଗଡ଼ ଗାଡ଼ିର ଗୋଟିଏ ଚକ ଭାଙ୍ଗି ଯାଇଛି। ଆମେ ଦୁହି ଜଣ କ'ଣ କରିବୁ, କେମିତି କରିବୁ ବୋଲି ବହୁତ ଚିନ୍ତାରେ ପଡ଼ିଗଲୁ। ଚାରିଆଡ଼େ ସୁନସାନ ଓ କିଟିମିଟି ଅନ୍ଧାର ହୋଇଛି। ତାପରେ ନଜର ପଡ଼ିଲା ମୋର ଗୋଟିଏ ଗଛ ତଳକୁ। ସେଠାରେ କେହି ଜଣେ ଛିଡ଼ା ହୋଇଛି ପରି ମୋତେ ଦେଖାଗଲା। ମୁଁ ହାତରେ ଧରିଥିବା ସେହି ଟର୍ଚ୍ଚ ଲାଇଟ୍କୁ ତା ଆଡ଼କୁ ଦେଖାଇଲି। ସେତେବେଳେ ଯେଉଁ ଦୃଶ୍ୟ ମୁଁ ଦେଖିଲି, ମୋର ଲୋମ ଟାଙ୍କୁରି ଉଠିଲା। ଏତେ ରାତିରେ ମଝି ଜଙ୍ଗଲରେ ଜଣେ ମହିଳାଟି ଗୋଟିଏ ଛୋଟ ଛୁଆକୁ ଧରି ଛିଡ଼ା ହୋଇଥାଏ ଆଉ ଆମ ଆଡ଼କୁ ଅନଉଥାଏ। ତାହା ଦେଖି ଆମେ ଦୁହି ଜଣ ବହୁତ ଡରିଗଲୁ। ଆମେ ଦୁହି ଜଣ ଜାଣିଗଲୁ ଯେ ଏହା କୌଣସି ମଣିଷ ନୁହେଁ, ଏହା ହେଉଛି କୌଣସି ଗର୍ଭବତୀ ମହିଳାର ଆତ୍ମା। ଆମେ ଦୁହି ଜଣ ବହୁତ ଡରି ଯାଉଥାଉ। ଜଙ୍ଗଲ ମଝିରେ ଏମିତି ଦୃଶ୍ୟ, ଯିଏ ହେଲେ ବି ଡରିଯିବ। ସିଏ ଆମଠୁ 20 ମିଟର ଖଣ୍ଡ ଦୂରରେ ହେବ ଛିଡ଼ା ହୋଇଥାଏ ଆଉ ଆମକୁ ଅନେଇ ଅନେଇ ଦେଖୁଥାଏ। ଆମେ ଦୁହେଁ ଶଗଡ଼ ଗାଡ଼ିରେ ଯେଉଁ ବଳଦ ଦୁଇଟି ବନ୍ଧା ହୋଇଥିଲା, ତାକୁ ଆମେ ଖୋଲିଦେଲୁ, ଆଉ ସେ ଶଗଡ଼ ଗାଡ଼ିଟିକୁ ସେଠାରେ ଥୋଇ ଆମେ ସେହି ବଳଦ ଦୁଇଟିର ଲାଞ୍ଜ ଧରି ଆଗକୁ ଯିବାକୁ ଲାଗିଲୁ, କାହିଁକି ନା ବଳଦକୁ ଛୁଇଁଥିଲେ କୌଣସି ଆତ୍ମା ଆମକୁ ଛୁଇଁ ପାରିବ ନାହିଁ। ଆମେ ବଳଦକୁ ଧରି ଆଗକୁ ବଢ଼ିବାକୁ ଲାଗିଲୁ। ହେଲେ ସେ ଆତ୍ମାଟା ଆମ ପଛେ ପଛେ ଆସିବାକୁ ଲାଗିଲା।
ଆମେ ସେହି ବଳଦକୁ ଧରି ଆଗକୁ ବଢ଼ିଥାଉ ଆଉ ସେ ଆତ୍ମାଟି ଆମ ପଛେ ପଛେ ଆସୁଥାଏ। ଆମେ ଏତେ ଡରି ଯାଇଥିଲୁ ଯେ କ'ଣ କରିବୁ, କେମିତି କରିବୁ ବୋଲି କିଛି ଭାବି ପାରୁନଥିଲୁ। ଆମେ ସେହି ଜଙ୍ଗଲ ରାସ୍ତାରେ ବହୁତ ଦୂରକୁ ଆସିଗଲୁ, ତଥାପି ସେ ଆତ୍ମାଟି ଆମର ପିଛା ଛାଡ଼ୁନଥାଏ। ଆମେ ବହୁତ ଡରି ଯାଉଥାଉ। ଆଉ କିଛି ଦୂର ଆଗକୁ ଗଲା ପରେ ପଛକୁ ଦେଖିଲି ଯେ ସେ ଆଉ ନଥିଲା। ଆମେ ସେହି ଶଗଡ଼ ଗାଡ଼ିଟିକୁ ଛାଡ଼ି ଘରକୁ ଚାଲିଗଲୁ। ସକାଳ ପାହିଲା ପରେ ଆମେ ସେହି ଜଙ୍ଗଲକୁ ଆସି ସେଇ ଭାଙ୍ଗି ଯାଇଥିବା ଶଗଡ଼ ଗାଡ଼ିଟିକୁ ସଜାଡ଼ି ଆମେ ଘରକୁ ନେଲୁ। ଆଜି ବି ସେହି ରାତିର କଥା ମନେ ପଡ଼ିଲେ ସେହି ଜଙ୍ଗଲକୁ ଯିବା ପାଇଁ ମୋତେ ଭାରି ଡର ଲାଗେ।